ବନ୍ଧୁଗଣ, ସୂଚନା ଅନୁସାରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଲୋକ ମାନଙ୍କ ପାଇଁ ବହୁ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯେଉଁ ସେବା ଗୁଡ଼ିକ କାର୍ଯ୍ୟକାରୀ ହେବା ଦ୍ୱାରା ଏଥିରୁ ବହୁ ଲୋକ ବିଭିନ୍ନ ପ୍ରକାର ସୁବିଧା ଏଥିରୁ ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ 2023 ବର୍ଷରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ଭଲ ଏକ ନିୟମ ଲାଗୁ କରାଯାଇଛି। ସେହି ନିୟମଟି ହେଉଛି, 2023 ସମ୍ପୂର୍ଣ୍ଣ ବର୍ଷରେ ଯେଉଁମାନେ ରାସନ କାର୍ଡ଼ର ଉପଭୋକ୍ତା, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ରହିଛି। କାରଣ ସମ୍ପୂର୍ଣ୍ଣ 2023 ବର୍ଷ ମଧ୍ୟରେ ସେମାନଙ୍କୁ ମାଗଣା ରାସନ ସେବା ଯୋଗାଇ ଦିଆଯିବ। ତେବେ ଏହି ରାସନ କାର୍ଡ଼ଧାରୀମାନେ ରାସନ ସୁବିଧା ତ ନିହାତି ଉଠାଇ ପାରିବେ। ଏହା ଛଡ଼ା ଯେଉଁମାନେ ନିଜର ନାମ ରାସନ କାର୍ଡ଼ରେ ଯୋଡ଼ିବା କିମ୍ବା କାଟିବାକୁ ଚାହୁଁଛନ୍ତି, ସେମାନେ କିଭଳି ଭାବେ ଏହାକୁ ସହଜ ପ୍ରକ୍ରିୟା କରିପାରିବେ, ତାହା ଉପରେ ଆଲୋଚନା କରିବା। କାରଣ ଯେଉଁମାନଙ୍କ ଝିଅ ବାହା ହୋଇ ଅନ୍ୟ ଘରକୁ ଯାଉଛି, ତେବେ ଯାହା ଘରୁ ଝିଅ ବାହା ହୋଇ ଗଲା, ସେ ରାସନ କାର୍ଡ଼ରୁ ନାମ କଟିବା ପାଇଁ ଚାହୁଁଥିବେ ବେଳେ ଯାହା ଘରେ ଏକ ସଦସ୍ୟ ଅଧିକ ହେଉଛନ୍ତି, ସେ ନିଜର ନାମ ରାସନ କାର୍ଡ଼ରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ରାସନ କାର୍ଡ଼ର ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ସମୟରେ କରାଯାଇପାରିବ ନାହିଁ। କାରଣ 2023 ମସିହା ଜନଗଣନା ହେବା ପାଇଁ ଯାଉଅଛି। ତେବେ ସେହି ଜନଗଣନା ସେ ଯେତେବେଳେ ସର୍ଭେ ଘରକୁ କରିବା ପାଇଁ ଆସିବେ, ସେତେବେଳେ ଲୋକ ନିଜ ପରିବାର ସଦସ୍ୟ ନାମ ଦିଆଯିବ। ନୂଆ ପରିବାର ସଦସ୍ୟ ଆଡ଼୍ ହୋଇଛନ୍ତି, ତାଙ୍କ ନାମ ସେହି ସର୍ଭେ ଲିଷ୍ଟରେ ଉଠାଇ ଦେବେ। ତେବେ ସର୍ଭେ ସମ୍ପୂର୍ଣ୍ଣ ରାଜ୍ୟରେ କରିବା ପାଇଁ ବହୁତ ସମୟ ଲାଗିଥାଏ। ତେବେ ତା ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ ସେବା ପାଇବାକୁ ଚାହୁଁଛନ୍ତି, ତେବେ ସେମାନେ ନିଜର ପଞ୍ଚାୟତର ମୁଖ୍ୟ କିମ୍ବା ତହସିଲ ଅଫିସ ସହିତ ପରାମର୍ଶ କରନ୍ତୁ। ଏହା ସହିତ ଯାହାର ନାମ ରାସନ କାର୍ଡ଼ କରିବା ପାଇଁ ସମ୍ପୂର୍ଣ୍ଣ ବିବରଣୀ ନେଇ ଦିଅନ୍ତୁ। ଦେଖିବା, ବହୁତ ଶୀଘ୍ର ରାସନ କାର୍ଡ଼ ଉପଭୋକ୍ତା ଲିଷ୍ଟରେ ନାମ ଯୋଡ଼ିଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଆଖପାଖ ବ୍ୟକ୍ତିମାନଙ୍କୁ କିମ୍ବା ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।